ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ମୁଁ ପ୍ରଭୁଙ୍କର ଦାସ ଇଭାଞ୍ଜେଲିଷ୍ଟ ସୁଶାନ୍ତ ଖେମୁଡୁ ଆଉ ଆପଣମାନଙ୍କୁ ମୁଁ SLN ମିନିଷ୍ଟ୍ରିରେ ସ୍ୱାଗତ କରୁଅଛି। ବାସ୍ତବରେ ପରମେଶ୍ୱର ମହାନ। ଏ ସୁନ୍ଦର ସମୟ ପ୍ରଭୁ ଆଜି ଆମମାନଙ୍କୁ ଦେଇଅଛନ୍ତି ଆଉ ଆପଣଙ୍କ ଠାରେ ଈଶ୍ୱରଙ୍କର ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁ ସୁନ୍ଦର ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସୋ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମମାନେ ମଣ୍ଡଳୀ ଗୃହରେ ଯାଉଅଛୁ, ଆମମାନେ ପ୍ରଭୁଙ୍କର ଆରାଧନା କି ପ୍ରକାର କରୁଅଛୁ, ଆମମାନେ ପ୍ରଭୁଙ୍କର ପ୍ରଶଂସା କି ପ୍ରକାର କରୁଅଛୁ। ଆଜି ଅନେକ ଲୋକମାନେ ମଣ୍ଡଳୀ ଗୃହରେ ଯାଉଅଛନ୍ତି। ଆଜି ଅନେକ ଲୋକ ଡ୍ରିଙ୍କସ୍ କରି ମଧ୍ୟ ମଣ୍ଡଳୀ ଗୃହରେ ଯାଉଛନ୍ତି। ଆଜି ଅନେକ ଲୋକ ବିଭିନ୍ନ ଖରାପ ବିଷୟ ବ୍ୟବହାର କରି ମଧ୍ୟ ସେମାନେ ମଣ୍ଡଳୀ ଗୃହରେ ଯାଉଅଛନ୍ତି। କିନ୍ତୁ ସେମାନେ ଯେତେବେଳେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ସେମାନେ ଯେତେବେଳେ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି, ସେମାନଙ୍କର ଜୀବନରେ ଚେଞ୍ଜିଙ୍ଗସ୍ ଆସିପାରୁନାହିଁ। ସେ ଚେଞ୍ଜିଙ୍ଗସ୍ ସେମାନଙ୍କର ଜୀବନରେ କାହିଁକି ଆସିପାରୁନାହିଁ? କାରଣ ସେମାନେ ପ୍ରଭୁଙ୍କୁ ମୁଖରେ ପ୍ରଭୁଙ୍କୁ ସମ୍ମାନ କରୁଛନ୍ତି, ସେମାନଙ୍କ ହୃଦୟ, ସେମାନଙ୍କର ଅନ୍ତଃକରଣ ଯୀଶୁଙ୍କ ଠାରୁ ଦୂରରେ ରଖିଅଛନ୍ତି ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ବାକ୍ୟରେ ଲେଖାଯାଏ, ମାଥିଉ ଲିଖିତ ସୁସମାଚାର ତାର 15ର 8 ପଦରେ ଲେଖାଯାଏ, ଏହି ଜାତି ମୁଖରେ ଆମକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ଈଶ୍ୱରଙ୍କର ଲୋକମାନଙ୍କ ହୃଦୟ ଯୀଶୁଙ୍କ ଠାରୁ ଆଜି ଦୂରରେ ରହିଯାଇଅଛି। ପ୍ରଭୁଙ୍କର ଲୋକମାନଙ୍କ ହୃଦୟ ଆଜି ଯୀଶୁଙ୍କ ଠାରୁ ଦୂରରେ ରହିଯାଇଅଛି। ଆଜି ଆପଣମାନଙ୍କ ହୃଦୟ ଆଜି କାଠାରେ ରହିଅଛି? ଆଜି ଅନେକ ଲୋକ ବିଭିନ୍ନ ଖରାପ ବିଷୟ କାର୍ଯ୍ୟ କରି ମଧ୍ୟ ମଣ୍ଡଳୀ ଯାଇ ପ୍ରଭୁଙ୍କର ଗୌରବ କରୁଛନ୍ତି। ଆଜି ଅନେକ ଲୋକ ବିଭିନ୍ନ ଖଇନି ଗୁଡ଼ାକୁ ପୁଡ଼ିଆ ଖାଇ ମଧ୍ୟ ସେମାନେ ମଣ୍ଡଳୀରେ ଯାଇ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁଛନ୍ତି। ସେମାନେ ଡ୍ରିଙ୍କସ୍ କରି ମଧ୍ୟ ସ୍ତୁତି ପ୍ରଶଂସା କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଲୋକମାନେ କେବଳ ମୁଖରେ ପ୍ରଭୁକୁ ସମ୍ମାନ କରୁଛନ୍ତି, ଏମାନଙ୍କ ହୃଦୟ, ଏମାନଙ୍କର ଅନ୍ତଃକରଣ ଯୀଶୁଙ୍କ ଠାରୁ ଦୂରରେ ରଖିଅଛନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ବାକ୍ୟରେ ଲେଖାଗଲା ଯେ ଏଇ ଜାତି ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଆଉ ଆପଣା ଆପଣା ଓଷ୍ଠାଧରରେ ଏବଂ ଆପଣା ଆପଣା ମୁଖରେ ଆମ୍ଭରି ସମାଦର କରନ୍ତି। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଅଛନ୍ତି, ଆଜି ଅନେକ ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଅଛନ୍ତି। ସେମାନେ ବିଭିନ୍ନ ଖରାପ କାର୍ଯ୍ୟ କରି ମଧ୍ୟ ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଅଛନ୍ତି। ସେମାନେ ସଣ୍ଡେ ପ୍ରେୟର ମଧ୍ୟ ଯାଉଛନ୍ତି, ସେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ସେମାନେ ହେଉଛନ୍ତି, କିନ୍ତୁ ସେମାନଙ୍କ ହୃଦୟ, ସେମାନଙ୍କର ଅନ୍ତଃକରଣ ଯୀଶୁଙ୍କ ଠାରେ ନାହିଁ। ସେମାନଙ୍କ ହୃଦୟ ଏ ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ବିଷୟ ଠାରେ ରହିଯାଇଅଛି। ସେମାନଙ୍କ ହୃଦୟ ଓ ପ୍ରତ୍ୟେକ ଏ ପୃଥିବୀର ପ୍ରତ୍ୟେକ ଖରାପ ବିଷୟ ଠାରେ ସେମାନଙ୍କ ହୃଦୟ ରହିଯାଇଅଛି ବା ସେମାନଙ୍କର ମନ ରହିଯାଇଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯିଶାଇୟ ତାର 29ର 13 ପଦରେ ଲେଖାଯାଏ, ଆହୁରି ପ୍ରଭୁ କହିଲେ, ଏଇ ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି। କେଉଁ ଲୋକମାନେ? ଯେଉଁ ଲୋକମାନେ କି ମୁଖରେ ପ୍ରଭୁକୁ ସମ୍ମାନ କରନ୍ତି, ଯେଉଁ ଲୋକମାନେ କି ମୁଖରେ ପ୍ରଭୁଙ୍କର ଗୌରବ କରୁଅଛନ୍ତି, ସେଇ ଲୋକମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତି ବୋଲି ବାକ୍ୟରେ ଲେଖା ହେଇଛି। ଏଇ ଲୋକମାନେ ଆମ୍ଭର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି। ସେମାନେ ମୁଖରେ ପ୍ରଭୁଙ୍କର ସମ୍ମାନ କରୁଛନ୍ତି, ସେମାନେ ମୁଖରେ ପ୍ରଭୁଙ୍କର ଗୌରବ କରୁଅଛନ୍ତି। ଆଜି ଅନେକ ମଣ୍ଡଳୀରେ ଯଦି ଆମେ ଦେଖିବା, ତାହେଲେ ସତ୍ୟତାରେ କେହି ମଧ୍ୟ ଆରାଧନା କରୁନାହାନ୍ତି, ସତ୍ୟତାରେ ପ୍ରଭୁଙ୍କ ନିକଟରେ କେହି ମଧ୍ୟ ଆଣ୍ଠୁ ପାତୁନାହାନ୍ତି, ସତ୍ୟତାରେ ପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। ଯୋହନରେ ଲେଖାଯାଏ ଯେ ଯେଉଁ ଲୋକମାନେ ତାଙ୍କରି ଆରାଧନା କରିବେ, ପ୍ରଥମ ପଏଣ୍ଟ ସତ୍ୟତାରେ ଏବଂ ଆତ୍ମାରେ। କିନ୍ତୁ ଆଜି ଏଇ ସତ୍ୟତା ଏବଂ ଆତ୍ମାରେ ଆଜି ଆମମାନେ ଆରାଧନା କରିପାରୁନୁ। କାହିଁକି ଆରାଧନା କରିପାରୁନୁ ସତ୍ୟତାରେ ପୁଣି ଆତ୍ମାରେ? କାରଣ ଆମ୍ଭମାନଙ୍କ ହୃଦୟ ଯୀଶୁଙ୍କ ଠାରୁ ଦୂରରେ ରଖିଅଛୁ, ଆମମାନଙ୍କର ଅନ୍ତଃକରଣ ଯୀଶୁଙ୍କ ଠାରୁ ଦୂରରେ ରଖିଅଛୁ। କେବଳ ଆମେ ନାମଧାରୀ ଖ୍ରୀଷ୍ଟିଆନ ସ୍ୱରୂପ ମଣ୍ଡଳୀରେ ଯାଉଅଛୁ ଆଉ ଆମ୍ଭେ ଆରାଧନା କରୁଛୁ, ସ୍ତୁତି କରୁଛୁ ଆଉ ପୁନର୍ବାର ଆମେ ଫେରି ଆସୁଛୁ। ସେଥିପାଇଁ ମାଥ୍ୟୁ ତାର 15ର 19 9 ପଦରେ ଲେଖା ହେଇଛି ଯେ ବୃଥାରେ ଆମ୍ଭରି ଆରାଧନା କରୁଅଛନ୍ତି। ଆଜି ଅନେକ ଲୋକମାନେ ବୃଥାରେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ଆଜି ଅନେକ ଲୋକମାନେ ବୃଥାରେ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। କାହିଁକି ବୃଥାରେ? କାରଣ ସେମାନଙ୍କ ହୃଦୟ ପ୍ରଭୁଙ୍କ ଠାରେ ନାହିଁ, ସେମାନଙ୍କର ଅନ୍ତଃକରଣ ପ୍ରଭୁଙ୍କ ଠାରେ ନାହିଁ। ସେମାନଙ୍କର ହୃଦୟ ଖୋଲି ପ୍ରଭୁଙ୍କର ଗୌରବ କରୁନାହାନ୍ତି, ସେମାନଙ୍କର ଅନ୍ତଃକରଣ ଖୋଲି ପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। କେବଳ ମୁଖରେ ହିଁ ସେମାନେ ପ୍ରଭୁଙ୍କର ଗୌରବ କରୁଛନ୍ତି, କେବଳ ମୁଖରେ ହିଁ ସେମାନେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି। ସେଥିପାଇଁ ବାକ୍ୟରେ ଲେଖାଗଲା, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଲୋକ କହିବେ, ଏହିପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଆଜି ଆପଣମାନେ ମଧ୍ୟ ପ୍ରଭୁ ବୋଲି କହୁଅଛନ୍ତି। ଆଜି ଯେଉଁ ଲୋକ ଡ୍ରିଙ୍କସ୍ କରୁଛନ୍ତି, ସେମାନେ ମଧ୍ୟ ପ୍ରଭୁ ବୋଲି କହୁଛନ୍ତି। ଯେଉଁ ଲୋକ ଖରାପ ରାସ୍ତାରେ ଚାଲୁଛନ୍ତି, ସେମାନେ ମଧ୍ୟ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି। ଯେଉଁ ଲୋକ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି। କିନ୍ତୁ ବାକ୍ୟ କ'ଣ କହୁଛି? ମାଥିଉ ଲିଖିତ ସୁସମାଚାର ତାର 7ର 21 ପଦରେ ଯେ ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଲୋକ ଡାକନ୍ତି, ଏହିପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ, କିନ୍ତୁ ଯେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବ, ସେଇ ବ୍ୟକ୍ତି ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ବୋଲି ଈଶ୍ୱରଙ୍କର ବାକ୍ୟ କହେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କ'ଣ ଆମେ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରୁଛୁ କି? ଆଜି କ'ଣ ଆମମାନେ ଆରାଧନା କରିବା ପାଇଁ ଯେତେବେଳେ ଯାଉଛୁ, ଆମମାନଙ୍କ ହୃଦୟ କ'ଣ ଖୋଲୁଛୁ କି? ଆମମାନଙ୍କର ଅନ୍ତଃକରଣ କ'ଣ ଖୋଲୁଛୁ କି? ଆଉ ଆତ୍ମାରେ କ'ଣ ଆମମାନେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କର ସ୍ତୁତି କରୁଛୁ କି? ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକ ଏଇ ପ୍ରକାର ଅଟନ୍ତି ଯେ ପ୍ରଭୁଙ୍କୁ ସତ୍ୟତାରେ ଆରାଧନା କରୁନାହାନ୍ତି, ପ୍ରଭୁଙ୍କୁ ସତ୍ୟତାରେ ପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। କେବଳ ମୁଖରେ ହିଁ ପ୍ରଭୁଙ୍କର ଗୌରବ, କେବଳ ମୁଖରେ ହିଁ ପ୍ରଭୁଙ୍କର ପ୍ରଶଂସା। କାରଣ ସେମାନଙ୍କ ହୃଦୟ, ସେମାନଙ୍କର ଅନ୍ତଃକରଣ ଯୀଶୁଙ୍କ ଆଡ଼େ ନାହିଁ, ସେମାନଙ୍କର ମନ ଯୀଶୁଙ୍କ ଆଡ଼େ ନାହିଁ। କେବଳ ନାମଧାରୀ ସ୍ୱରୂପ ସେମାନେ ମଣ୍ଡଳୀରେ ଯାଉଅଛନ୍ତି ଆଉ ଅଳ୍ପ ସମୟ ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ପ୍ରଶଂସା କରି ପୁନର୍ବାର ସେମାନେ ଫେରି ଆସୁଅଛନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା କଥା କହୁଛନ୍ତି ଯେ ଆମେ ଯଦି ପ୍ରଭୁଙ୍କର ଆରାଧନା କରୁଛୁ, ଆମେ ଯଦି ପ୍ରଭୁଙ୍କର ସ୍ତୁତି କରୁଛୁ, ତାହେଲେ ଆମର ହୃଦୟ ଖୋଲିବାର ଅଛି, ଆମମାନଙ୍କର ଅନ୍ତଃକରଣ ଖୋଲିବାର ଅଛି। ସେଥିପାଇଁ ବାକ୍ୟରେ ଲେଖାଗଲା ଯେ ଯିଶାଇୟ ତାର 29ର 13 ପଦରେ ଲେଖା ହେଇଛି, ସରି, ଲୂକ ଲିଖିତ ସୁସମାଚାର ତାର 13ର 25ରେ ଲେଖା ହେଇଛି, ଗୃହକର୍ତ୍ତା ଉଠି ଦ୍ୱାର ବନ୍ଦ କଲା ଉତ୍ତାରେ ଯେତେବେଳେ ତୁମ୍ଭେ ବାହାରେ ଠିଆ ହେଇ ରହିବ ଆଉ କହିବ, ହେ ପ୍ରଭୁ, ଆମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଅ, ଆଉ ଦ୍ୱାରରେ ଆଘାତ କରିବାକୁ ଲାଗିବ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, କେଉଁ ଲୋକମାନେ ସେଇ ଶେଷ ଦିନରେ ଦ୍ୱାରରେ ଆଘାତ କରିବ? କେଉଁ ଲୋକମାନେ ସେଇ ଶେଷ ଦିନରେ ଦ୍ୱାର ନିକଟକୁ ଯାଇ ଆଘାତ କରିବେ? ଯେଉଁ ଲୋକମାନେ ମୁଖରେ ପ୍ରଭୁକୁ ସମ୍ମାନ କରୁଛନ୍ତି, ଯେଉଁ ଲୋକମାନେ ମୁଖରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ଯେଉଁ ଲୋକମାନେ ମୁଖରେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ସେଇ ଲୋକମାନେ ହିଁ ଯାଇକିନା ଆଘାତ କରିବେ ସେଇ ଶେଷ ଦିନରେ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଏଇ ଶେଷ ଦିନରେ ଆପଣଙ୍କର ଘରକୁ ଦେଖୁନାହାନ୍ତି, ପରମେଶ୍ୱର ଏଇ ଶେଷ ଦିନରେ ଆପଣଙ୍କର ପଇସାକୁ ଦେଖୁନାହାନ୍ତି, ପରମେଶ୍ୱର ଏଇ ଶେଷ ଦିନରେ ଆପଣଙ୍କର ଶରୀରକୁ ଦେଖୁନାହାନ୍ତି, ପରମେଶ୍ୱର ଏଇ ଶେଷ ଦିନରେ ଆପଣଙ୍କର ପୁଅ ଝିଅକୁ ଦେଖୁନାହାନ୍ତି, ପରମେଶ୍ୱର ଏଇ ଶେଷ ଦିନରେ ଆପଣଙ୍କର ମିନିଷ୍ଟ୍ରିକୁ ଦେଖୁନାହାନ୍ତି। ଗୋଟେ ବିଷୟକୁ ଦେଖୁଛନ୍ତି, ଆପଣ ଈଶ୍ୱରଙ୍କ ନିକଟକୁ କି ପ୍ରକାର ଯାଉଅଛନ୍ତି, ଆପଣ ପ୍ରଭୁଙ୍କ ନିକଟକୁ କି ପ୍ରକାର ଯାଉଅଛନ୍ତି। ଉପଦେଶକରେ ଲେଖାଯାଏ, ଯେତେବେଳେ ତୁମେମାନେ ଈଶ୍ୱରଙ୍କର ମନ୍ଦିରରେ ପ୍ରବେଶ କରୁଛ, ଆପଣା ଚରଣ ସାବଧାନରେ ରଖ ବୋଲି ଲେଖା ହେଇଛି। କାହିଁକି ଆପଣା ଚରଣ ସାବଧାନରେ ରଖ ବୋଲି ଲେଖା ହେଇଛି? କାରଣ ସେଇ ସ୍ଥାନ ପବିତ୍ର ସ୍ଥାନ ଅଟେ। ସେଇ ପବିତ୍ର ସ୍ଥାନରେ ଆମମାନେ ଯେତେବେଳେ ଯାଉଅଛୁ, ଆମମାନେ ପବିତ୍ର ଭାବରେ ଯିବା ପାଇଁ ପଡ଼ିବ। ସେ ପବିତ୍ର ସ୍ଥାନରେ ଆମମାନେ ଯେତେବେଳେ ଯାଉଛୁ, ଆମମାନଙ୍କର ଚରଣ ସାବଧାନରେ ରଖିବା ପାଇଁ ପଡ଼ିବ। କିନ୍ତୁ ଆଜି ପ୍ରଭୁଙ୍କର ଲୋକମାନେ ଏଇ ବିଷୟକୁ ଜାଣିପାରୁନାହାନ୍ତି ଆଉ ମୁଖରେ ହିଁ ପ୍ରଭୁଙ୍କର ଗୌରବ କରୁଛନ୍ତି, ମୁଖରେ ହିଁ ପ୍ରଭୁଙ୍କର ସମ୍ମାନ କରୁଛନ୍ତି, ମୁଖରେ ହିଁ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ମୁଖରେ ହିଁ ପ୍ରଭୁଙ୍କର ଗୌରବ କରୁଛନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆଜି ଆପଣମାନଙ୍କୁ କହୁଅଛନ୍ତି, ଦ୍ୱିତୀୟ ତୀମଥି ତାର 2ର 19ରେ ଲେଖାଯାଏ ଯେ ପରମେଶ୍ୱର ତାଙ୍କରି ଲୋକମାନଙ୍କୁ ଜାଣିଛନ୍ତି, ପରମେଶ୍ୱର ତାଙ୍କରି ସନ୍ତାନମାନଙ୍କୁ ଜାଣିଅଛନ୍ତି। ଆଜି ଯଦି ଆପଣମାନଙ୍କ ହୃଦୟ ଯଦି ପ୍ରଭୁଙ୍କ ପାଇଁ ଖୋଲି ଅଛନ୍ତି, ଆପଣଙ୍କର ଅନ୍ତଃକରଣ ଯଦି ଆଜି ପ୍ରଭୁଙ୍କ ପାଇଁ ଖୋଲି ଅଛନ୍ତି, ଆପଣ ଯଦି ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରଭୁଙ୍କର ଗୌରବ କରୁଅଛନ୍ତି, ଆପଣ ଯଦି ଅଭିଷେକରେ ପରିପୂର୍ଣ୍ଣ ହୋଇ ଯଦି ପ୍ରଶଂସା କରୁଅଛନ୍ତି, ତାହେଲେ ପରମେଶ୍ୱର ଆଜି ଆପଣମାନଙ୍କୁ ଜାଣିଛନ୍ତି। ଆପଣମାନେ ଯଦି ପବିତ୍ର ଜୀବନଯାପନ କାଟୁଛନ୍ତି, ଆପଣ ଯଦି ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁଛନ୍ତି, ଆପଣ ଯଦି ପ୍ରଭୁଙ୍କର ଅନୁଗମନ କରୁଛନ୍ତି, ତାହେଲେ ବାକ୍ୟରେ ଲେଖାଗଲା ଯେ ପ୍ରଭୁ ତାଙ୍କର ଲୋକମାନଙ୍କୁ ଜାଣିଅଛନ୍ତି। ଆଜି ପରମେଶ୍ୱର ଆପଣଙ୍କୁ ଜାଣିଛନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ମୁଖରେ ପ୍ରଭୁଙ୍କର ଗୌରବ ନ କରି ଆମର ହୃଦୟ ଖୋଲିବା ଯୀଶୁଙ୍କ ପାଇଁ, ଆମର ଅନ୍ତଃକରଣ ଖୋଲିବା ଯୀଶୁଙ୍କ ପାଇଁ। ଆଜି ଅନେକ ଲୋକଙ୍କ ଠାରେ ପ୍ରଶ୍ନ ଥାଏ, ମୋର ସ୍ୱାମୀ କି ପାଇଁ ଚେଞ୍ଜ ହେଉନାହିଁ, ମୋର ସ୍ତ୍ରୀ କି ପାଇଁ ବଦଳୁନାହିଁ, ମୋର ପୁଅ ଝିଅମାନେ କି ପାଇଁ ବଦଳୁନାହାନ୍ତି? ଏ ଗୋଟେ ବିଷୟରୁ ବଦଳି ପାରୁନାହାନ୍ତି, କାରଣ ସେମାନେ ମୁଖରେ ପ୍ରଭୁଙ୍କୁ ସମ୍ମାନ କରୁଛନ୍ତି, କାରଣ ସେମାନେ ମୁଖରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ସେମାନେ ମୁଖରେ ପ୍ରଭୁଙ୍କର ସ୍ତୁତି କରୁଛନ୍ତି, କିନ୍ତୁ ସେମାନଙ୍କ ହୃଦୟ ଯୀଶୁଙ୍କ ଠାରେ ନାହିଁ, ସେମାନଙ୍କ ହୃଦୟ ପ୍ରଭୁଙ୍କ ଠାରେ ନାହିଁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ହୃଦୟ ଖୋଲିବା, ଆମମାନଙ୍କର ଅନ୍ତଃକରଣ ଖୋଲିବା ଆଉ ଏ ଶେଷ ଦିନରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା। କାରଣ ବାକ୍ୟରେ ଲେଖାଯାଏ, ଶେଷ କଥା ଏଇ, ଏବେ ତୁମେ ଈଶ୍ୱରଙ୍କ ଠାରୁ ଶକ୍ତି ଯୁକ୍ତ ହୁଅ ବୋଲି ବାକ୍ୟରେ ଲେଖାଯାଏ। କାରଣ ଏଇ ଶେଷ ଦିନରେ ଆମେ ଈଶ୍ୱରଙ୍କ ଠାରୁ ଶକ୍ତିଯୁକ୍ତ ହେଇ ପ୍ରଭୁଙ୍କର ସେବା କରିବା ଆଉ ଈଶ୍ୱରଙ୍କ ଠାରେ ଏଇ ପ୍ରକାର ଆମେ ଆତ୍ମାରେ ପରିପୂର୍ଣ୍ଣ ହେଇ ଚାଲିବା। କାରଣ ପରମେଶ୍ୱର ଆପଣଙ୍କୁ ଆଜି କଥା କହନ୍ତି ଯେ ମୁଖରେ ପ୍ରଭୁକୁ ସମ୍ମାନ ନ କରି ଆମର ହୃଦୟ, ଆମର ଅନ୍ତଃକରଣ ଖୋଲି ପ୍ରଭୁଙ୍କର ସମ୍ମାନ ଦେବା ଆଉ ପ୍ରଭୁଙ୍କର ଗୌରବ ଆଉ ପ୍ରଭୁଙ୍କର ସ୍ତୁତି କରିବା। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।